ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ଵାମୀ କଥା ଲୁଚେଇଲେ ସ୍ତ୍ରୀକୁ।
ଆଜ୍ଞା, ସ୍ୱାମୀ ସ୍ତ୍ରୀକୁ କଥା ଲୁଚେଇବା ଦରକାର, ସେଇଟା ଭଲ।
ଆରେ ଭାଇ, ଲୁଚେଇଲେ ବି ଖରାପ, ନ ଲୁଚେଇଲେ ବି ବହୁତ ଖରାପ।
ମାନେ ମୁଁ ବୁଝିପାରିଲିନି, ମୁଁ ବି ବୁଝିପାରିଲିନି। ମୋର ସୁମନ ଭାଇ କହିଲେ ଲୁଚେଇଲେ ବହୁତ ଭଲ। ଭଲ କ'ଣ ହବ?
ଭଲ ମାନେ ସଂସାର ଭଲରେ ଚାଲିବ ଆଉ।
ଏ ବାବରେ ବାବା, ସଂସାରରେ ଭଲରେ ଭଲରେ ଚାଲିବ। ଆଉ ଜଣେ ତ ସେ ରାସ୍ତାକୁ ଯାଇନାହାନ୍ତି, କହିଲେ ଲୁଚେଇଲେ ବି ଖରାପ, ନ ଲୁଚେଇଲେ ବି ଖରାପ। କୋଉଟା ଖରାପ ଆଜ୍ଞା? ଆପଣ କୋଉଟା ଭାବୁଛନ୍ତି? ଯଦି ସ୍ୱାମୀ ସ୍ତ୍ରୀ କି କଥା ଲୁଚେଇବ ଭଲ? କ'ଣ ଲୁଚେଇଲେ କ'ଣ ହବ? ନିଶ୍ଚିତ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ, ଚାଲନ୍ତୁ ଟିକେ ଆମେ ସତ୍ୟ ପଥ ଆଡ଼େ ଯିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଓ ରୋହିତ ଆଉ ରଶ୍ମି ଦୁଇ ଜଣଙ୍କର ବିବାହ ହେଇଛି 3 ମାସ ହେଲା। ବିବାହର 3 ମାସ ପରେ ରଶ୍ମି ବାହାରିଲା ତାଙ୍କର ବାପ ଘରକୁ ଟିକେ ବୁଲିବାକୁ ଯିବା ପାଇଁ। ସ୍ୱାମୀ ଏତେ ଭଲ ପାଇଯାଇଛନ୍ତି ସ୍ତ୍ରୀକୁ, ଯିଏ ପଠେଇବା ପାଇଁ ରାଜି ନୁହନ୍ତି। କହିଲେ ତୁମେ ଯଦି ଘରକୁ ପଳେଇବ ମୁଁ କେମିତି ରହିବି, ମୋତେ ଭଲ ଲାଗିବନି, ତୁମେ ଯିବନି। ଆରେ ତା ସ୍ତ୍ରୀ କହିଲେ ଆଗରୁ କେମିତି ରହୁଥିଲ, ଏବେ ବାହାଘର ହେଇଛି ମାତ୍ର 3 ମାସ ହଉ ହଉ ତୁମେ କହୁଛ କେମିତି ଯିବି? କହିଲେ ଆରେ ଆଗରୁ ଗୋଟେ କଥା ଛାଡ଼, ବିବାହଘର ପରେ ସ୍ତ୍ରୀ ଆସିଲା ପରେ ସ୍ତ୍ରୀ ଯଦି ବାପ ଘରୁ ଯାଏ ସ୍ୱାମୀକି ରହିବା ପାଇଁ ଭାରି କଷ୍ଟ। ମୁଁ ଚାହେଁନି ତୁମେ ଯାଅ ବୋଲି, ତୁମେ ଗୋଟେ ଦିନ ପୁରା ମୋ ପାଖରୁ ଗଲେ ମୋର ଜୀବନ ଅନ୍ଧାର ଅନ୍ଧାର ଲାଗୁଛି। କହିଲେ ଘରେ ତୁମର ମା ଅଛି, ତୁମର ଭାଇ ଅଛନ୍ତି, ତୁମର ଭଉଣୀ ଅଛନ୍ତି। ଆରେ ମୋ ମା ଆସିକିରି ଖବର କରିକିରି ଯାଇଛନ୍ତି ଘରର। ତମ ମାଆକୁ ଯେତେବେଳେ ପଚାରିଲେ, ଘରେ ଆସିଥିଲେ ଭାଇ, ମାଆକୁ ଯେତେବେଳେ ପଚାରିଲେ ମା କହିଲେ ହଁ ଯାଅ, 10 ଦିନ ନେଇକି ଯାଅ। ଆଉ କେମିତି କହିବି ଯେ ମୁଁ ମନା କରିବି? କହିଲେ ନା, ମୁଁ ତ ମନା କଲି ତୁମେ ଯିବନି, ତୁମେ ଗଲେ ମୁଁ ଖାଇବିନି ପିଇବିନି କିଛି କରିବିନି, ମୁଁ ତୁମକୁ ଏତେ ଭଲ ପାଏ, ଏତେ ଭଲ ପାଏ। ଦର୍ଶକ ବନ୍ଧୁ, ବିବାହର କିଛି ଦିନ ପର୍ଯ୍ୟନ୍ତ ଭଲ ପାଇବା ପୁରା ଝକାଝକ ଥିବ। ପତ୍ନୀ ସତେ କି ଏକାଥରେ ଗୋଟାଇ ଚାଉଳରେ ମୋର ଗଡ଼ା, ଯୁଆଡ଼େ ବସିଲେ ଉଠିଲେ ପତ୍ନୀ ପତ୍ନୀ ପତ୍ନୀ। 6 ବର୍ଷ ଟପିଗଲା ଇଏ ଆଉ।
ଆଜ୍ଞା, କଥାରେ ଅଛି ପରା, ନୂଆ ନୂଆ ଭାରି ଆଦର, ପୁରୁଣା ହେଲା ପରେ ଫଟା ଚାଦର ଆଉ।
ଆଚ୍ଛା,
ସତ କଥା।
ସେଇଟା ବି ସତ କଥା, ପୁରୁଣା ହେଲେ କେମିତି। ତେଣୁ ନିଶ୍ଚିତ ରୂପେ ପତ୍ନୀ ଏମିତି ଭଲ ପାଉଛି ବୋଲି ଯେତେବେଳେ ସ୍ୱାମୀ ଠାରୁ ଶୁଣିଦେଲେ ମୋ ସ୍ୱାମୀ ମୋତେ ଏତେ ଭଲ ପାଉଛନ୍ତି, ଆଉ କ'ଣ କରିବେ ଆଜ୍ଞା? ସ୍ୱାମୀ ପାଖରେ ସ୍ତ୍ରୀ ନିଜକୁ ସମର୍ପଣ କରିଥାଏ।
ସ୍ୱାମୀର ଭଲରେ, ସ୍ୱାମୀର ମନ୍ଦରେ, ସ୍ୱାମୀ କ'ଣ ଭଲ ପାଏ, ସ୍ୱାମୀ କ'ଣ ଖାଇବ, ସ୍ୱାମୀ କେମିତି ରହିବ, ସ୍ୱାମୀକି କେଉଁ ଶାଢ଼ୀ ପସନ୍ଦ, ସ୍ୱାମୀକି କେଉଁ ଚୁଡ଼ି ପସନ୍ଦ, ମୁଁ କେମିତି ଗେଟଅପ୍ ହେଲେ ମୋ ସ୍ୱାମୀକି ପସନ୍ଦ। ବାହାଘର ପରେ ସବୁ ନିଜର ଚଏସ୍ କୁଆଡ଼େ ପଳେ, ସବୁ ସେଇ ସ୍ୱାମୀର ଚଏସ୍ରେ ଚଏସ୍ ଚାଲେ। କହିଲେ ହଇ ହୋ, ତୁମେ ଯଦି ଏମିତି କହିବ ନା ମୁଁ ଜମା ଯିବିନି। ତୁମେ ଟିକେ ଭଲରେ କହୁନ, ମୁଁ ଦିନେ 2 ଦିନ ପାଇଁ ହେଲେ ଯାଇକି ବୁଲିକି ଆସେ, ନ ଗଲେ କ'ଣ କହିବେ ଘର ଲୋକ? କହିଲେ ହଉ 2 ଦିନ ପାଇଁ ଯିବୁ। ସିଏ ଗଲା, ଦିନେ ଗଲା, 2 ଦିନ କ'ଣ କରିବ, ସ୍ୱାମୀକି କହିକି ଆଇଛି ମୁଁ 2 ଦିନରେ ଯିବି। ମାଆଙ୍କୁ କହିଲେ, ମା ମୋ ଶାଶୁ ହେରିକା ହାତରେ ରାନ୍ଧି ଖାଉଥିବେ, ମୁଁ ଟିକେ ପଳେଇବି। ମା କହିଲେ ଅಯ್ୟୋ, ତୋ ଶାଶୁ ସାଙ୍ଗରେ ପରା ମୁଁ କଥାବାର୍ତ୍ତା ହେଇଛି, ତୋ ଶାଶୁ କହିଛି 10 ଦିନ ପାଇଁ ମୁଁ ଆଣିକି ହେଇଛି ତତେ, ତୁ କ'ଣ ପଳେଇବୁ? ହେଲା ଭଲ କଥା ହେଲା, ମା ତ କଥା ହେଇସାରିଛନ୍ତି ଶାଶୁ ନାଁରେ, ମୁଁ କାହା ନାଁରେ ବାହାନା କରିକି ଯିବି, ଆଉ ଯାଇପାରିବିନି। ରହିଗଲେ। ସ୍ୱାମୀ ଏପଟରେ କହିଛନ୍ତି 2 ଦିନରେ ଆସିବୁ ଜାଣିଥା, ଆଗ କଥା ଆଗ, ଏଇନା ବାହାଘର ହେଇସାରିଲା ପରେ ମୁଁ ପରା ମୋ ଏଇନା ସାର୍ଟଟା ଖୋଜିଲେ ଆଉ ପାଇବିନି, ଏଇନା ତୋତେ ଖୋଜିବି, ହେଇପାରିବନି। ଆଦତ ବଦଳିଯାଏ। କାରଣ କହିଲେ ଯେତେବେଳେ ଗୋଟିଏ ସାହାରା ମିଳିଯାଏ ମଣିଷକୁ, ପ୍ରତ୍ୟେକ ମଣିଷ ଗୋଟେ ସାହାରା ଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ସମାଜର ଦାମ୍ପତ୍ୟ ଜୀବନରେ ଇଏ ଚକଟା ଆଜ୍ଞା ଗୋଟେ ଗାଡ଼ିରେ ଚାଲିବନି, 2ଟା ଗାଡ଼ି ହିଁ ଦରକାର। ତେଣୁ 2ଟା ଗାଡ଼ି ଆସିଗଲା ପରେ ଅଟୋମେଟିକ୍ ହାଫ୍ ହାଫ୍ ରିଆକ୍ସନ୍। କାହିଁକି? ହେ ମୁଁ ଏତେ କଲେ ସିଏ ଏତିକି କରିଦେବ, ହେ ତୁମେ ଏଇଟା କରିଦିଅ ମୁଁ ସେଟା କରିଦେଉଛି। କାହିଁକି ନା ଗୋଟେ ମୁଣ୍ଡ ଭିତରେ ଗୋଟେ ସେଟା ରହିଯାଏ। ଆଉ ଇଏ ସ୍ୱାମୀ କ'ଣ କଲେ, ତାଙ୍କ ମାଆକୁ କହିଲେ ମା ଲୋ ତୁ କହୁନୁ ବୋହୂ ପଳେଇ ଆସୁ, ସେ କାହିଁ ତାଙ୍କ ଘରେ ରହିବ? କହିଲେ ତା ମାଆକୁ ପରା ମୁଁ କହିଛି 10 ଦିନ ରହିବା ପାଇଁ, ଏଇନା କହିଲେ ତା ମା ଖରାପ ହେବନି, ତୁ ଅପେକ୍ଷା କର। କହିଲେ ମୁଁ ଯାଉଛି ନେଇକି ପଳେଇ ଆସିବି, ମୁଁ ଅଫିସ୍ ଗଲେ ଆସିକି ଖୋଜିଲା ବେଳକୁ ସିଏ ନଥିବ, ମୁଁ ଯାଉଛି ନେଇ ଆସିବି। ଜବରଦସ୍ତି ଯାଇ ପହଞ୍ଚିଗଲେ। ମା ତାଙ୍କ ଶାଶୁ ଦେଖିଲେ, ଆରେ ହେ 10 ଦିନ ପାଇଁ ଝିଅ ଟିକେ ଆଣିଥିଲି, ମୋ ଜୋଇଁ ଆସି ପହଞ୍ଚିଗଲାଣି। ନିଜେ ନିଜେ ମା ଭାବିଲେ, ମା ନା କହିଲେ ଯାହା ହଉ ମୋ ଝିଅ ଜୋଇଁଙ୍କର ଏଇ ଯେଉଁ ଭଲ ପାଇବା, ଏଇ ସ୍ନେହ, ପ୍ରଭୁ କାହାର ନଜର ନ ଲାଗୁ ମୋ ଝିଅ ଜୋଇଁଙ୍କ ଉପରେ। ପଠେଇଦେଲେ, ଯା ଆସିଛନ୍ତି ମାନେ ଜୋଇଁକି ଖାଲି ହାତରେ ପଠେଇବିନି, ତତେ ନେଇକି ପଳାନ୍ତୁ। ଉଭୟ ପଳେଇ ଆସିଲେ। ଇଏ ଭଲ ପାଇବା ସବୁଦିନ ଏମିତି ଚାଲିଲା। ସମୟ ଆଜ୍ଞା ଗଡ଼ି ଚାଲିଲା। କଥାରେ ଆମର ଏଇଠି ବାଇଆ ଗୀତାରେ ଲେଖା ହେଇଛି ଦର୍ଶକ ବନ୍ଧୁ, ଏ ସବୁ ସଙ୍ଗେ ସଙ୍ଗ ହୋଇବ ସଙ୍ଗ ନୋହିବ କାହିଁ, ସଙ୍ଗ ଲିପ୍ସା ସୁଖ ନଥିଲେ ଦୁଃଖ ମିଳଇ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆପେ ଭଲ ହେଲେ ଜଗତ ଭଲ ହୁଏ ସହଜେ, ଆପଣାର ଦୋଷ ଦେଖିଲେ ପର ଦୋଷ ନ ମଜେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ଯଦି ସବୁ ସଙ୍ଗେ ସଙ୍ଗ ହୋଇବ ସଙ୍ଗ ନୋହିବ କାହିଁ? ମାନେ ସାଙ୍ଗ ଏମିତି ହୁଅ ଯେମିତି ସାଙ୍ଗ ଗଲେ ଆଉ କାନ୍ଦିବନି। ଏ ଗୁଡ଼ ଆଉ
ଜନ୍ଦା।
ଜନ୍ଦା।
ହଁ, ଗୁଡ଼ ଆଉ ଜନ୍ଦା ଯେମିତି ପଡ଼ିଲା ଭଳିଆ ଆଉ ତା ଭିତରୁ ବାହାରି ପାରିବ ନାହିଁ। ଇଏ ବାଇଆ ଗୀତାରେ କହୁଛନ୍ତି ତୁମେ ସେମିତି ସମ୍ପର୍କ ରଖନି, ଜଣେ ଜଣଙ୍କ ଠାରୁ ଦୂରେଇ ଗଲେ ଛଟପଟ ହେଇକି ତୁମେ ମରିଯିବ। ଆଉ କ'ଣ କହୁଛନ୍ତି, ଯଦି ସାଙ୍ଗ ଲିପ୍ସା ତମ ଭିତରେ ନ ରହିଲା ଦୁଃଖ କାହିଁ ହେବ? କିନ୍ତୁ ଇଏ ସ୍ୱାମୀ ସ୍ତ୍ରୀ ଏମିତି ଭଲ ପାଇବା ଆଙ୍କ ଭିତରେ ହେଇଗଲା, ନିବିଡ଼ତା, କେହି କାହାକୁ ଘଡ଼ିଏ ଛାଡ଼ି ପାରିଲେ ନାହିଁ। କିନ୍ତୁ ପୁଅଟିଏ ଝିଅଟିଏ ଜନ୍ମ ହେଇଗଲେ। ତାପରେ ଆଜ୍ଞା ସ୍ୱାମୀଙ୍କର ବଦଳି ହେଇଗଲା ମୁମ୍ବାଇ ସହରକୁ, ବଡ଼ ସହରକୁ ବଦଳି ହେଇଗଲା। ସ୍ତ୍ରୀ କହିଲା, ହଇଓ ତୁମେ ମୋତେ ଛାଡ଼ିକିରି ସିଆଡ଼େ ପଳେଇବ, ଆଉ ଆମେ ଘରେ କେମିତି ରହିବୁ? କହିଲେ ଦିଅର ଅଛନ୍ତି, ନଣନ୍ଦ ଅଛନ୍ତି, ମୋ ମା ଅଛି, 2ଟା ଛୁଆ ଅଛନ୍ତି, ତମେ ଇଆଡ଼େ ଏମାନଙ୍କୁ ପାଠ ପଢ଼େଇବ, ଏମାନଙ୍କ ବ୍ୟବସ୍ଥା ବୁଝିବ, ମୋ ମା ବଞ୍ଚିଛି, ମୋ ଭାଇ ଭଉଣୀ 2ଟା ପାଠ ପଢ଼ୁଛନ୍ତି, ଦାୟିତ୍ୱ ତ ଅଛି ନା। କହିଲେ ତୁମେ ତ ମୋତେ ଗୋଟେ ଦିନ ମୋ ବାପ ଘରକୁ ଛାଡ଼ିଲନି, କୌଣସି ଓଷା ବାର ବ୍ରତ ପୁନେଇ ତୀର୍ଥ ମୁଁ କେତେବେଳେ ଗଲିନି, ଆଜି ତୁମେ ଏତେ ଦୂରିଆରେ ରହିବ, ମୁଁ କେମିତି ବଞ୍ଚିବି? କହିଲେ ମୁଁ ସବୁଦିନ ଫୋନ୍ କରିବି, ଚିନ୍ତା କରନି, ମୁଁ 8 ଦିନକି ଥରେ ଘରକୁ ଆସିବି।
କୌଣସି ଅସୁବିଧା ରଖିବି ନାହିଁ ବ୍ୟବସ୍ଥା ତନ୍ତ୍ରକୁ। ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀ ଯେତେବେଳେ ଉଭୟଙ୍କର ସମ୍ପର୍କ ନିବିଡ଼, ଯଦି କେବଳ ଶାରୀରିକ ସମ୍ପର୍କରେ ନିବିଡ଼ ହୁଏ, ତାହେଲେ ଇଏ ସମ୍ପର୍କ ଦିନେ ଭାଙ୍ଗିଯିବ। ଯଦି ଆନ୍ତରିକ ସମ୍ପର୍କ ରହିବ, ଭିତିରିଆ ସମ୍ପର୍କ ରହିବ, ଯଦି ଜଣେ ଜଣକୁ ଯେମିତି ହଉ ଆନ୍ତରିକତାର ସହିତ ଭଲ ପାଇବା ରହିବ, ଇଏ ସମ୍ପର୍କ ଚିରସ୍ଥାୟୀ। କିନ୍ତୁ ସ୍ୱାମୀ ଚାଲିଗଲେ ଦୂରକୁ, ପ୍ରଥମେ ପ୍ରଥମେ କିଛି ଦିନ ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ସମ୍ପର୍କ ରହିଲା। ଦିନକୁ 10 ଥର ଫୋନ, ଖାଇଲେ ଫୋନ, ଅଫିସ କି ଯାଉଛି ଥରେ ଫୋନ, ସକାଳୁ ଉଠିଲେ ଥରେ ଫୋନ, ଶୋଇବା ପୂର୍ବରୁ ଫୋନ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ନାରୀର ମାୟା ଆସିଯାଏ, ଏଇ ମଣିଷ ବି ନିଜର ଲୋକଙ୍କୁ ଭୁଲିଯାଏ। ଅଧିକାଂଶ ସ୍ୱାମୀ ଆଜ୍ଞା, ସତ କଥା ହେଉଛି, ସ୍ତ୍ରୀ କି କିଛି କିଛି କଥା ଲୁଚେଇଥାନ୍ତି। ଯେଉଁ କଥାଟା ନାରଦ କହିଥିଲେ ପାର୍ବତୀକି, କହିଲେ ସବୁ କଥା ପୁରୁଷ ସ୍ତ୍ରୀ କି କୁହେନି, କିନ୍ତୁ ସ୍ତ୍ରୀ ଆଜ୍ଞା ସବୁ କଥା ସତ କଥା କହିଦିଅନ୍ତି ସ୍ୱାମୀକି। କେଜାଣି
ନାଇଁ ଆଜ୍ଞା, ଏଇଟା ସତ ନୁହଁ।
କହନ୍ତିନି?
ନା।
ସିଏ ବି ଲୁଚାନ୍ତି?
ସିଏ ବି ଲୁଚାନ୍ତି ଆଜ୍ଞା।
ନା ବା, ସ୍ତ୍ରୀ ବା ପାଟିରେ କଥା ରଖିପାରିବନି କୁହାହେଇଛି। ହେଲା, ସ୍ତ୍ରୀ କେମିତି ଲୁଚେଇବ? ସ୍ତ୍ରୀ କହିଦେବ ଯେମିତି ହଉ ସେ କୋଉଠି ନା ହଁ, ସେ ସବୁଠି ବାଜିବେ, କୋଉଠି ନା କୋଉଠି ସେ କହିଦେଇଥିବେ, କାହା ଆଗରେ କାହା ଆଗରେ ବୁଲିବାଲିକି ପହଞ୍ଚିବ, କିନ୍ତୁ ସ୍ୱାମୀଙ୍କ ପାଖରୁ କଥା ଆଦା କରାଯାଉନି।
ରେଡ଼ିଓ। ସବୁ ଜାଗାରେ ବାଜିବେ।
ଯେତେବେଳେ ପ୍ରଥମେ ପ୍ରଥମେ ଗଲେ, ସ୍ତ୍ରୀ କି ଭୁଲି ପାରୁନି, ସ୍ତ୍ରୀ କି ଭୁଲି ପାରୁନି, ମୁଁ ଖାଇଲେ ବସିଲେ ସବୁବେଳେ ତୋ ଚିନ୍ତା ମୋତେ ଲାଗି ରହିଛି। ସ୍ତ୍ରୀ ମଧ୍ୟ ଦର୍ଶକ ବନ୍ଧୁ ବାପଘର ଛାଡ଼ିକି ଶାଶୁଘରକୁ ଯାଇଥାଏ, ସେ ଜଣକ ଭରସାରେ, ସେ ଗୋଟିଏ ଛାତର ଭରସାରେ ଯାଇଥାଏ। ସ୍ୱାମୀ ଦୂରରେ ଚାକିରି କଲେ ବି ଯଦି ଫୋନ ଟିକେ ପାଇଦିଏ, ନାରୀ ଗୋଟେ ଏମିତି ଏକ ଶବ୍ଦ ଆଜ୍ଞା, ସେ ଭାବେ ହଁ ମୋ ସ୍ୱାମୀ ମୋର, ତା ଘରର ସବୁ ଦାୟିତ୍ୱକୁ ସେ ତୁଲେଇ ଦିଏ। ଦୂରରେ ସ୍ୱାମୀର ପଦେ ଆପଣାର ପ୍ରିୟ କଥା ଶୁଣିଲେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମୋ ଶଙ୍ଖା ସିନ୍ଦୁର ବଜ୍ର ରହୁ। ସେଦିନ ରଶ୍ମି ମଧ୍ୟ ସେୟା ଚାହିଁଥିଲା, କିନ୍ତୁ ସ୍ୱାମୀ ଦୂରେଇ ଗଲେ। ଧୀରେ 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 ସମୟ ଗଡ଼ିବା ସହିତ ଫୋନର ମାତ୍ରା ଟିକେ କମି କମି ଆସିଲା। ଯଦି ଫୋନ କମି ଆସିଲା, ରଶ୍ମି ତରଫରୁ ଫୋନ କଲେ। ସ୍ୱାମୀ ବେଳେବେଳେ ରାଗି ଯାଉଥିଲେ, କ'ଣ ପାଇଁ ବାରମ୍ବାର ଫୋନ କରୁଛ, ମୋର ଅଫିସରେ ଡିଷ୍ଟର୍ବ ହେଉଛି। ରଶ୍ମି ଟିକେ ଆଶ୍ଚର୍ଯ୍ୟ ହେଉଥିଲେ, ଯେଉଁ ସ୍ୱାମୀ ମୋତେ ନ ଦେଖିଲେ, ଯେଉଁ ସ୍ୱାମୀ ମୋତେ ଫୋନ ନ କଲେ ଯାହାକୁ ନିଦ ହେଉନଥିଲା, ଆଜି ଅସୁବିଧା କ'ଣ ହେଇଛି, କ'ଣ ଜୀବନରେ ଆଉ କେହି ନାରୀ ଆସିଗଲେ କି କ'ଣ ଆମର ଆଜ୍ଞା? ସିଏ ତ ଭାବିଲେ। ବାଇଆ ଗୀତାରେ ଏଇଠି କ'ଣ କୁହାଯାଇଛି କହିଲେ, ଏ ପରର ପଦାର୍ଥ କଦାପି କର ନାହିଁ ହରଣ, ପର ନାରୀ ଆଶା କରିଲେ ହୁଏ ପାପ ବର୍ଦ୍ଧନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ, ସ୍ପର୍ଶ ବିହୀନ ହୋଇଲେ ମରଇ କଲବଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ପରର ପଦାର୍ଥ କଦାପି ହରଣ କରିବା ଉଚିତ ନୁହେଁ। ଯଦି ପରର ପଦାର୍ଥକୁ ତୁମେ ହରଣ କରୁଛ, ଆଉ ପର ନାରୀ ପ୍ରତି ଯଦି ତୁମର ହରଣ କରିବାର ଆଶା ରଖିଲ, ତାହେଲେ ତୁମକୁ ପାପ ଲାଗିବ। ଅଙ୍ଗ ସୁଖ, ଅଙ୍ଗ ସ୍ପର୍ଶ ସୁଖ ଯେଉଁ ପୁରୁଷର ସଦାବେଳେ ରହିବ, ତାହେଲେ ପରସର ବିହୀନ ହେଲେ କଲବଲ ଛଟପଟରେ ସେ ମରିଯିବ। ଆଜି ସେଇ ସ୍ଥିତି ଆସିଯାଇଛି କାହାର ନା ରୋହିତର। ଯେତେବେଳେ ନାରୀ ଠାରୁ ଦୂରେଇ ଯାଇଛି, ନିଜ ନାରୀ ଠାରୁ, ଆଉ କେହି ନାରୀ ତା ସାମ୍ନାକୁ ପଳେଇ ଆସିଛି, ସେଇ ନାରୀ ପାଲରେ ପଡ଼ିଗଲା। ଆଉ ନାରୀ ଘରେ ଯିଏ ସ୍ତ୍ରୀ ଅଛି, ସ୍ତ୍ରୀ କି କଥା ଲୁଚେଇଲା। ଧୀରେ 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 ଆଜ୍ଞା ଫୋନ୍ ଆସିବା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। କଲବଲ ଛଟପଟ ହେଇଯାଉଥିଲା, ରଶ୍ମି, ଦିନ ତମାମ ମୁଁ ଗୋଟିଏ ବଳଦ ଭଳିଆ ଖଟି ଚାଲିଛି ତା ସନ୍ତାନର ସେବା, ଏପଟରେ ନଣନ୍ଦ, ଏପଟରେ ଦିଅର, ଏପଟରେ ଶାଶୁ, ଶାଶୁଙ୍କର ସେବା କରୁଥିଲା, ନଣନ୍ଦ ଦିଅରଙ୍କର ସେବା କରୁଥିଲା, ଛୁଆ ଦୁଇ ଜଣଙ୍କୁ ସେବା କରୁଥିଲା। ଛୁଆ ମଧ୍ୟ ବଡ଼ ହେବାକୁ ଲାଗିଲେ, ଛୁଆମାନେ ପାଠ ପଢ଼ିଲେ, ନଣନ୍ଦକୁ ବାହାଘର ହେଇଗଲା, ଏବେ ଦିଅର ବି ଚାକିରି କରିଗଲେ, ଶାଶୁ ବାର୍ଦ୍ଧକ୍ୟରେ ପହଞ୍ଚିଗଲା, ହେଲେ ସ୍ୱାମୀଙ୍କର ଆଉ ଫୋନ ନାହିଁ। କୁଆଡ଼େ ଗଲେ? ତଥାପି ଦିନେ ଦିନେ ରାତିରେ ଗୁମରେଇ ଗୁମରେଇ କାନ୍ଦୁଥିଲେ, ଯେଉଁ ସ୍ୱାମୀ ମୋତେ ଏତେ ଭଲ ପାଉଥିଲେ, ମୁଁ ଦିନେ ବାପ ଘରକୁ ଗଲେ ଯେଉଁ ସ୍ୱାମୀ ରହିପାରୁନଥିଲେ, ଆଜି ଗୋଟେ ଫୋନ୍ ଆସୁନି ତାଙ୍କର, କୁଆଡ଼େ କେମିତି ଆଉ କିଛି ଅଘଟଣ ଘଟିଗଲା କି? ଦିନେ ଦିଅର ପାଖରେ କାନ୍ଦିଲେ, କହିଲେ ଦେଖ, ତମକୁ କ'ଣ ମୋ ଆଖିର ଲୁହ ଦେଖାଯାଉନି? ତୁମେ ବାହା ହେବା ପୂର୍ବରୁ ଥରେ ଯାଅ, ତମ ଭାଇଙ୍କ ଖବର ବୁଝି ଆସ, ଫୋନ୍ କାହିଁ ଲାଗୁନି, ଯାଅ ନା ଆଡ୍ରେସ୍ କାହିଁ, ଭାଇ କେଉଁଠି ଅଛି? ପୁରୁଣା ଅଫିସରେ ଯାଇ ଖବର କଲେ ମୋ ଭାଇ କେଉଁଠିକି ଟ୍ରାନ୍ସଫର୍ ହେଇଯାଇଥିଲେ, ସେଇ ଜାଗାକୁ ଗଲେ। ସେଇଠିକି ଗଲାବେଳକୁ ଅଫିସରେ କହିଲେ ତୁମ ଭାଇ ରୋହିତ ତ କେବେଠାରୁ ଏଠୁ ଟ୍ରାନ୍ସଫର୍ ହେଇକିରି ଆଉ କେଉଁ ଜାଗାକୁ ପଳେଇଛି, ଟ୍ରାନ୍ସଫର୍ ହେଇ ପଳେଇଛନ୍ତି ନା ନା, ସେଇଥିପାଇଁ ଭାଇ ଫୋନ୍ ଲାଗୁନି। ଭାଇ କେଉଁଠି ଅଛନ୍ତି ନା କହିପାରିବୁନୁ, କେବେ ଏଠି ଆଡ୍ରେସ୍ ଦେଇନାହାନ୍ତି। ନା ମୁଁ ଆଜ୍ଞା ଗୋଟେ ଆଡ୍ରେସ୍ ଦେଉଛି, ମୋ ଭାଇ କେତେ ଦିନ ହେଲା ଘରକୁ ଆସୁନାହାନ୍ତି, ମୋ ଭାଉଜ କାନ୍ଦୁଛନ୍ତି, କେହି ଯଦି ପାଆନ୍ତି ମୋ ଭାଇର ଖବର ଆମକୁ ଟିକେ ଖବର କରିବେ। କହିଲେ ଠିକ୍ ଅଛି। ଏ ଚିନ୍ତନ କରି ଲେଖିଦେଇକିରି ପଳେଇ ଆସିଲେ। ଏବେ ଆହୁରି ଦିନେ ଦିନେ ରଶ୍ମିତାକୁ କଷ୍ଟ ଲାଗିଲା, ବଦଳି ହେଇଗଲା ଯଦି ମୋତେ ଖବର ଟିକେ କଲେନି, କେଉଁ କଥାଟା ସିଏ ମୋତେ ଲୁଚଉଛନ୍ତି, କଥା ତାଙ୍କ ପାଖରେ ଆଉ କ'ଣ ଥିଲା? ନିଜେ ତ ମୋତେ କହିଲେ ମୋ ଠାରୁ ଦୂରେଇକି ରହିବା ପାଇଁ, ତାହେଲେ କୁଆଡ଼େ ଗଲେ? ଏବେ କ'ଣ ହେଲା ନା ଦିଅର ପୁଣି ବାହାଘର ହେବ ସମୟ, ଦିଅର ବିବାହ କଲେ। ପ୍ରଥମେ କିଛି ଦିନ ଯାହା ମଧ୍ୟ ସମ୍ମାନ ଦେଉଥିଲେ, ଯିଏ ଯାହା ବୋଲି ବଡ଼ ଯାହା ବୋଲି ସମ୍ମାନ ଦେଲେ। ଯେତେବେଳେ ଘରର ଗୁମର ଜାଣିଗଲେ ଯିଏ ଦେଢ଼ୁଶୁର ଆସୁନାହାନ୍ତି, ଏବେ ସିଏ କହିବା ଆରମ୍ଭ କଲେ ରଶ୍ମିକି, କହିଲେ ନିଜର କିଛି ଗୁଣ ଥିବ ନା, ନହେଲେ ଜବାନୀ ଥିଲା, ସ୍ୱାମୀ କାହିଁ ଛାଡ଼ିକି ପଳେଇବ, ନିଜେ ସ୍ୱାମୀକି ଖୁସି କରିପାରୁନି ବୋଲି ସ୍ୱାମୀ ଯାଇଛି। ଅନେକ କଥା କହିବାକୁ ଆରମ୍ଭ କଲେ, ସହିପାରିଲେ ନାହିଁ। ଦିନେ ଦିଅରକୁ କହିଲେ ମୋତେ ଟିକେ ସାଥ ଦିଅ, ଚାଲ ତୁମ ଭାଇକି ଖୋଜିବାକୁ ଯିବା, କେଉଁଠି ହେଲେ ଖୋଜିକି ଯେମିତି ହଉ ପାଇବା। ସେଇ ପୁରୁଣା ଅଫିସରେ ଯେତେବେଳେ ଯାଇ ପହଞ୍ଚିଲେ, ଜଣେ କେହି କହିଲେ ଆଜ୍ଞା ମୁଁ ଦେଖିଛି ତୁମ ଭାଇ ରୋହିତ ବାବୁ ଆଉ ଗୋଟିଏ ସ୍ତ୍ରୀ ଲୋକ ସହିତ ଯିବାର ମୁଁ ଦେଖିଛି, ଆଉ ମୁଁ ଆଡ୍ରେସ୍ ଆଣିଛି। ଆଡ୍ରେସ୍ ଦେଇଦେଲେ। ତାଙ୍କର ଧର୍ମପତ୍ନୀ ସେ ଆଡ୍ରେସ୍ ଧରି ଯାଇ ସେଇ ଘରେ ପହଞ୍ଚିଗଲେ। ଯେତେବେଳେ କବାଟ ଠକ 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 କରିଦେଲେ, ଜଣେ ମହିଷୀ ମହିଳା ଆସି ଘର ଖୋଲିଦେଲେ। ଯେତେବେଳେ ଘର ଖୋଲିଦେଲେ, ଦେଖିଦେଲେ କିଏ, କାହାକୁ ଖୋଜୁଛ? ତାଙ୍କ ଦିଅର ଯିଏ ଯାଇଥିଲେ କହିଲେ ମୋ ରୋହିତ ଭାଇଙ୍କି ଟିକେ ଡାକନ୍ତୁ, ଆମେ ତାଙ୍କୁ ଦେଖା କରିବାକୁ ଆଇଛୁ। ରୋହିତ ଭିତରୁ ଥାଇକି ଆସୁଛନ୍ତି, ଡାକୁଛନ୍ତି। ତାକୁ ବି ସେହି ଗେହ୍ଲେଇକି ଡାକିକିରି କହୁଛନ୍ତି କିଏ ଆଇଛି କି ହୋ? ଆସିକିରି ଆଗରେ ଯେତେବେଳେ ଦେଖିଦେଲେ ପତ୍ନୀ କି ଆଉ ଭାଇ କି, କ'ଣ ଘଟଣା, ଇଏ କେମିତି ପଚାରିକିରି ପଳେଇ ଆସିଲେ ଏଠିକି? ଏବେ ଯେତେବେଳେ ଘରଣୀ କହୁଛି ତୁମର କ'ଣ ମୁଁ ଅସୁବିଧା କରିଥିଲି, ତୁମେ ମୋତେ ଛାଡ଼ି ଦେଇକି ମୋ ପିଲା ଦୁଇଟାଙ୍କୁ ଛାଡ଼ି ଦେଇକି ଅନାଥ କରିଦେଇ ଆଜି ଆସି ଆଉ କାହା ଭାଷରେ ପଡ଼ିଯାଇଛ? ସେ ସ୍ତ୍ରୀ ଲୋକ ଯେ ଏଇ ସେମିତି କଥାବାର୍ତ୍ତା କରିପାରିବୁନୁ, ବର୍ତ୍ତମାନ ଇଏ ମୋର ସ୍ୱାମୀ, ମୋ ସ୍ୱାମୀ କି କଥା କହିବା ପାଇଁ ସାହସ କେମିତି ହେଲା ତୋର? ଆଉ ସହିପାରେନି। ଗୋଟେ ସ୍ତ୍ରୀ ସବୁ ସହିପାରେ ଆଜ୍ଞା, ଯଦି ସ୍ୱାମୀର ଧନ ନଥିବ ସେ ସହିଯିବ, ସ୍ୱାମୀର ବଡ଼ କୋଠା ଘର ନାହିଁ ସହିଯିବ, ସ୍ୱାମୀର ଫୋର୍ ହ୍ୱିଲର ନାହିଁ ସାଇକେଲରେ ବସେଇକି ନେଉଛି ଚଳିଯିବ, କିନ୍ତୁ ମୁଁ ଥାଇ ଆଉ ଗୋଟେ ସ୍ତ୍ରୀ ଆସିବ, ଏଇ କଥା କୌଣସି ବି ନାରୀ ସହିପାରେ ନାହିଁ। କୌଣସି ନାରୀ ଏଇ କଥାଟି ସହିପାରିବନି। ସିଏ ନାରୀ ମଧ୍ୟ ସହିପାରିଲେ ନାହିଁ, ପଳେଇ ଆସିଲେ, ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। ମନରେ ଭାବିଲେ ଜୀବନରେ କେଉଁଠି ନା କେଉଁଠି ମୋର ଭୁଲ ଥିଲା, ଆଜି ମୁଁ ଯେଉଁ ସ୍ୱାମୀ ଦିନେ ମୋତେ ଏତେ ଭଲ ପାଉଥିଲେ ଆଜି ଛାଡ଼ି ଦେଇଛନ୍ତି। ଠିକ୍ ଅଛି, ସେ ତାଙ୍କ ବାଟରେ ଥାଆନ୍ତୁ। ପଳେଇ ଆସିଲେ। ଘରର ସେ ଏରୁ ନିବନ୍ଧ ଡେଇଁ ସାରିଲା ପରେ ଚିନ୍ତା କଲେ କେମିତି ବାକିତକ ଜୀବନ ମୁଁ ବଞ୍ଚିବି।
ଯେଉଁ ସ୍ୱାମୀ ବାହାରେ ଅଛନ୍ତି କହି ଯେଉଁ ଭରସା ଖଣ୍ଡକ ଥିଲା, ମୋ ସ୍ୱାମୀ ମୋତେ କଥା ଲୁଚେଇକି ଆଉ କାହାର ସ୍ୱାମୀ ହେଇଯାଇଛନ୍ତି। ଏବେ ମାନେ ଯାହା କହିବା ବି ଆରମ୍ଭ କଲା, ମୋ ସ୍ୱାମୀ ରୋଜଗାର କରି ଆଣିବ, ତୋ ଛୁଆଙ୍କୁ ପାଠ ପଢ଼େଇବ, ତୁ ଏଇଠି ବସିକିରି କରଣୀ କଟେଇବୁ। ଆରମ୍ଭ ହେଲା। ଯେତେବେଳେ ଦର୍ଶକ ବନ୍ଧୁ, ଶାଶୁ ଘରେ ସ୍ୱାମୀ ଯେତେବେଳେ ସାଥ ନ ଦିଏ, ସେଇ ସମୟରେ ଅନେକ ଲୋକ କହିବା ପାଇଁ ସୁଯୋଗ ପାଆନ୍ତି। ଆଉ କେହି ସାଥ ଦିଅନ୍ତୁ ନ ଦିଅନ୍ତୁ, ସ୍ୱାମୀଙ୍କର ସାହାରାଟା ବହୁତ ଦରକାର। ତେଣୁ ସମସ୍ତେ ମଧ୍ୟ କହିବାକୁ ଆରମ୍ଭ କଲେ। କିଛି ଦିନ ପରେ ଆଜ୍ଞା କଷ୍ଟ ମଷ୍ଟେ ବଞ୍ଚିଛନ୍ତି। ଦିନେ ଫୋନ୍ ଆସିଲା। ଫୋନ୍କୁ ଯେତେବେଳେ ହାଲୋ କହିଛନ୍ତି, ତାଙ୍କ ଫୋନରେ ଆଜି ଶବ୍ଦ ଶୁଭୁଛି ଫୋନରେ ସ୍ୱାମୀଙ୍କର, କହୁଛନ୍ତି, ରଶ୍ମି ମୋତେ କ୍ଷମା କରିଦିଅ, ଜାଣିଛ ନା ମୋତେ କ୍ୟାନ୍ସର ହେଇଯାଇଛି, ଯିଏ ମୋ ପାଖରେ ଥିଲା ସିଏ ମୋତେ ଛାଡ଼ିକି ପଳେଇଛି, ଆଜି କ'ଣ ମୋତେ ମରଣ ମୁହଁରେ ଠେଲିଦେବ? ମୋତେ ଯେମିତି ହଉ ଆସି ତୁମେ ନେଇଯାଅ, ଶେଷ ସମୟରେ ମୁଁ ତୁମରି ପାଖରେ ମରିବି। କ'ଣ କରିବେ? ପୁରା ଭାଙ୍ଗି ପଡ଼ିଲେ ଆଜ୍ଞା। ଯିଏ ସତରେ ହାତ ଧରିକି ବିବାହ କରିଥାଏ, ଯିଏ ସମର୍ପଣ କରିଦେଇଥାଏ, ସିଏ ହେଉଛି ପ୍ରକୃତରେ ଦାମ୍ପତ୍ୟ ବଢ଼ିଆ। ସେଇ ଦାମ୍ପତ୍ୟ ଜୀବନରେ ଆଜି ନିଜେ କ'ଣ କଲେ ନା ଗାଡ଼ି କରିକିରି ଗଲେ, ସ୍ୱାମୀକି ନେଇକିରି ଆସିଲେ। କହିଲେ, କ'ଣ କଲ, କ'ଣ ତୁମେ କଲ? ପର ନାରୀ ପ୍ରତି ଯେଉଁ ବାସନାତ୍ମକ ଭାବନା ରଖିଲ, ଆଜି ତୁମ ଶରୀରରେ କ୍ୟାନ୍ସର ଆସିଗଲା, ଏନା ତୁମେ ମରିଯିବ, ଆମେ କରିବୁ କ'ଣ? ହେଲେ ତୁମ ଶରୀର ତ ତୁମେ ଅପବିତ୍ର କରିଦେଇଛ। ମୁଁ କେଉଁ ଠାକୁରଙ୍କୁ ଡାକିବି ମୋର ପତ୍ନୀ ବ୍ରତ ଧର୍ମକୁ ରକ୍ଷା କରିବା ପାଇଁ? ଯେତିକି ଯାହା ସମ୍ପତ୍ତି ଅଛି ସବୁ ବିକ୍ରି କରିକିରି ସ୍ୱାମୀକୁ ଭଲ କରିବାକୁ ଲାଗିଲେ। କିନ୍ତୁ ତାଙ୍କର ଏତେ ବିଶ୍ୱାସ ଥିଲା, ବିଶ୍ୱାସର ଆଧାରରେ ସେଇ ସ୍ୱାମୀ ମଧ୍ୟ ଭଲ ହେଇଛନ୍ତି। ବାକି ଶେଷ ସମୟ ଆସି ପହଞ୍ଚିଛି, ଭଲରେ ଦୁଇ ଜଣ ଯାକ ରହିଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଯଦି ସ୍ତ୍ରୀ କି ସ୍ୱାମୀ କଥା ଲୁଚେଇବ, ମଝି ପିରିୟଡ଼ ଆଜ୍ଞା ବହୁତ ଛିନଭିନ ହେଇଗଲା ଦୁଇ ଜଣଙ୍କର, ବହୁତ ସବୁ ସୁଖ କେଉଁଠି ନା ଧୂଳି ସାଥ ହେଇଗଲା। ଯେତେବେଳେ ଆଜ୍ଞା ସୁଖ ପାଖକୁ ଆସିଲା, ସେତେବେଳେ ଆଉ ବୟସ ସାଥ ଦେଉନଥିଲା, ବୁଢ଼ା ବୁଢ଼ୀ ହେଇଯାଇଥିଲେ। ଏବେ ବାପା ମା ଭଳିଆ ବଞ୍ଚିବେ। ଆଉ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି? ତେଣୁ ସମ୍ପର୍କକୁ ମଜବୁତ କରିବା ପାଇଁ ସ୍ତ୍ରୀ ସ୍ୱାମୀ କି କଥା ଲୁଚାନ୍ତୁନି, ସ୍ୱାମୀ ମଧ୍ୟ ସ୍ତ୍ରୀ କି କଥା ଲୁଚାନ୍ତୁନି, ତାହେଲେ ସମ୍ପର୍କ ବଢ଼ିଆ ଗାଇଁ ଗାଇଁକି ଚାଲିବ। ଏମିତି ଭଲରେ ଥାଆନ୍ତୁ, ଦାମ୍ପତ୍ୟ ଜୀବନ ଏମିତି ବଢ଼ିଆ କିରି ହସୁଥାଉ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।